ଦୃଢ଼ତାର ସହିତ କହୁଛି, ନିଶ୍ଚିତ ଭାବରେ କହୁଛି, ମୋହନ ମାଝୀଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ଯଦି ନିର୍ବାଚନ ହେବ, 125ରୁ ଉର୍ଦ୍ଧ୍ୱ ଆସନ ଭାରତୀୟ ଜନତା ପାର୍ଟି ହିଁ ଜିତିବ, ଅନ୍ୟ କେହି ଜିତି ପାରିବେନି। ରାତିରେ ଯେତେବେଳେ ଶୋଉଛନ୍ତି, ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ମୋହନ ମାଝୀ ଭଳିଆ ଗୋଟେ ଲୋକ ମୁଖ୍ୟମନ୍ତ୍ରୀ ହେଇକିରି ଗୋଟେ ବର୍ଷ ଭିତରେ ଗରିବ ଲୋକ, ଗରିବରୁ ଗରିବ ଲୋକଙ୍କଠୁ ନେଇକରି ଧନୀ ବ୍ୟକ୍ତି ପର୍ଯ୍ୟନ୍ତ, ଇଣ୍ଡଷ୍ଟ୍ରିଆଲିଷ୍ଟ ଲୋକ ପର୍ଯ୍ୟନ୍ତ ଏତେ ଆଦୃତ। ଇଏ ନବୀନ ପଟ୍ଟନାୟକ ନୁହଁ, ଇଏ ନବୀନ ପଟ୍ଟନାୟକ ତାଙ୍କ ଦଳର ସଭାପତି, କିନ୍ତୁ ଆମର ମନମୋହନ ସାମଲ ଯୋଉ ସଭାପତି, ଇଏ ତୃଣମୂଳରୁ ଆସିଛନ୍ତି, ଗ୍ରାଉଣ୍ଡରୁ ଆସିଛନ୍ତି। ଇଏ ଯାହା କରିବେ ଭାବି ଚିନ୍ତିକିରି ସଠିକ ନିଷ୍ପତ୍ତି ନେବେ। କେତେବେଳେ କ'ଣ ନିଷ୍ପତ୍ତି ନିଆଯିବ, ତାଙ୍କଠୁ ଅଧିକ କିଏ ବିଜେଡି ବାଲା ଜାଣିନାହାନ୍ତି। 4 କୋଟି 50 ଲକ୍ଷ ଲୋକ ଓଡ଼ିଶାରେ ରାତି ପାଇଲେ ଟିଭି ଦେଖୁଛନ୍ତି, ସବୁ ଖବର ରଖୁଛନ୍ତି। ଆଉ ଯେଉଁ ଦଳକୁ ରିଜେକ୍ଟ କରିସାରିଲେଣି, ବିଜୁ ଜନତା ଦଳକୁ ଆଉ କଂଗ୍ରେସ ଦଳକୁ, ସେମାନେ ଯେଉଁ ହାଇପାଇ ହେଉଛନ୍ତି, କ'ଣ ହେଇଯିବ? କିଛି ହେବାର ନାହିଁ। ଆହୁରି 4 ବର୍ଷ ଅଛି, ଅପେକ୍ଷା କରନ୍ତୁ। ମାନେ ପୋଲିସ ଯଦି ଭାବିବ ଜଗନ୍ନାଥ ପ୍ରଧାନ ଅଭିଯୁକ୍ତ, ସେଥିରେ କାହାର କିଛି କହିବାର ନାହିଁ, ସେ ଆରେଷ୍ଟ କରିବ। ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁବେଳେ କହିଛନ୍ତି, ଆଇନ ତା ବାଟରେ ଯିବ। ପୋଲିସକୁ ଯଦି କହିବ ସରୋଜ ପାଢ଼ୀ ହେଉଛନ୍ତି ଏଠି କଲପ୍ରିଟ୍, ସରୋଜ ପାଢ଼ୀ ହେଉଛନ୍ତି ଏଠି ଦୋଷୀ, ପୋଲିସ ଆସିକରି ସରୋଜ ପାଢ଼ୀକି ଗିରଫ କରୁ, ମୁଖ୍ୟମନ୍ତ୍ରୀ ସେଥିରେ ପ୍ରବେଶ କରିବେନି। ଯେତେବେଳେ ଆମର ସର୍ବୋଚ୍ଚ ନେତା, ଓଡ଼ିଶାର ରାଜ୍ୟ ସଭାପତି ମନମୋହନ ସାମଲ କହିସାରିଲେଣି ଯେ ଇଏ ଉପରେ ବହୁତ ଆଲୋଚନା ହେଲାଣି, ଆଉ କ'ଣ ଆଲୋଚନା କରିବା? ୟା ଉପରେ ଆଉ ଆଲୋଚନା କରିବାଟା ଠିକ୍ ମଧ୍ୟ ନାହିଁ। ଗୋଟେ କଥା ସରକାର ମଧ୍ୟ ସ୍ଥିର ନିଶ୍ଚିତ କଲେ, ଯେଉଁ କଲପ୍ରିଟ୍, ଯିଏ ଆଇନର ପରିସର ବାହାରକୁ ଯାଇକରି କିଛି କରିବ, ତାର ଦଶା ସିଏ ଭୋଗ କରିବ। ଏଥିପାଇଁ ପାଞ୍ଚ ଜଣଙ୍କୁ ଗିରଫ କରିକି ସରକାର ପଠେଇ ସାରିଲେଣି ଏବଂ ଭାରତୀୟ ଜନତା ପାର୍ଟି, ମନମୋହନ ସାମଲ ପାଞ୍ଚ ଜଣ ଯାକୁ ପ୍ରାଥମିକ ଦଳ ପଦରୁ ତାକୁ ବହିଷ୍କାର କରିଛନ୍ତି। ଇଏ ନବୀନ ପଟ୍ଟନାୟକ ନୁହଁ, ଇଏ ନବୀନ ପଟ୍ଟନାୟକ ତାଙ୍କ ଦଳର ସଭାପତି, କିନ୍ତୁ ଆମର ମନମୋହନ ସାମଲ ଯୋଉ ସଭାପତି, ଇଏ ତୃଣମୂଳରୁ ଆସିଛନ୍ତି, ଗ୍ରାଉଣ୍ଡରୁ ଆସିଛନ୍ତି। ଇଏ ଯାହା କରିବେ ଭାବି ଚିନ୍ତିକିରି ସଠିକ ନିଷ୍ପତ୍ତି ନେବେ। ଦୀର୍ଘ ଦିନର ଅଭିଜ୍ଞତା ଅଛି, ରାଜ୍ୟସଭା ସଦସ୍ୟ ଥିଲେ, ଦୁଇ ଦୁଇ ଥର ଦଳର ସଭାପତି ହେଇସାରିଲେଣି, ତୃଣମୂଳ ସ୍ତରରୁ ଆସିଛନ୍ତି। ସେଥିପାଇଁ କେତେବେଳେ କ'ଣ ନିଷ୍ପତ୍ତି ନିଆଯିବ, ତାଙ୍କଠୁ ଅଧିକ କିଏ ବିଜେଡି ବାଲା ଜାଣିନାହାନ୍ତି। ଆଉ ଯେତେବେଳେ କାଲି କହିଲେ ମନମୋହନ ସାମଲ ଯେ ଇଏ ବହୁତ ଆଲୋଚନା ହେଇଗଲା, ୟା ଉପରେ ଗୋଟେ ଅଫିସରଟାକୁ ଚାରି ପାଞ୍ଚ ଜଣ ଯାଇକରି ମାଡ଼ ମାରିଥିଲେ, ଏହା ତ ଘଟଣା। ସେ ଯେକୌଣସି ଅଫିସର, ଓଏସ୍ ଅଫିସର ହୁଅନ୍ତୁ କି ଅନ୍ୟ କୌଣସି ଅଫିସର ହୁଅନ୍ତୁ, ସରକାରୀ କର୍ମଚାରୀ, ତାକୁ ଘୋଷାଡ଼ିକିରି ନେଇକିରି ମାରିଲେ। ୟାକୁ ସମସ୍ତେ ନିନ୍ଦା କରିସାରିଲେଣି ସମସ୍ତେ। ତଥାପି ଆକୁ ନେଇକରି ରାଜନୀତି କରିବାଟା କେତେ ଦୂର ଯୁକ୍ତିଯୁକ୍ତ, ଜନସାଧାରଣ ବୁଝିବେ। 4 କୋଟି 50 ଲକ୍ଷ ଲୋକ ବର୍ତ୍ତମାନ ବୁଝି ସାରିଲେଣି ଯେ ଆକୁ ନେଇକିରି କିଭଳି ଭାବରେ ମୋହନ ମାଝୀଙ୍କୁ ବଦନାମ କରିବା ପାଇଁ, ଭାରତୀୟ ଜନତା ପାର୍ଟି ସରକାରକୁ ବଦନାମ କରିବା ପାଇଁ ଏମାନେ ଯେଉଁ ରଚୁଛନ୍ତି କଥା, ସେ କଥାରେ କିଛି ମୂଲ୍ୟ ନାହିଁ, ସେ କଥାରେ କିଛି ହେଇପାରିବନି। ବର୍ତ୍ତମାନ ଲୋକେ ବୁଝି ସାରିଲେଣି ଯେ ମୋହନ ମାଝୀ ହେଉଛନ୍ତି ଗୋଟିଏ ସ୍ୱଚ୍ଛ ସରକାର, ଯାହାଦ୍ୱାରା କି ସାଙ୍ଗେ ସାଙ୍ଗେ ପାଞ୍ଚ ଜଣଙ୍କୁ ସେ ଗିରଫ କରିକିରି ଜେଲ୍ ହାଜତକୁ ପଠେଇ ସାରିଲେଣି।
ସାର୍, କିଏ ବଦନାମ କରିବା ପାଇଁ ଚାହୁଁଛି? କିଏ ରାଜନୀତି କରୁଛି?
ଆଜ୍ଞା, ଏମାନଙ୍କର ଯୋଉ 24 ବର୍ଷ ଶାସନରେ ଥିଲେ, ଏମାନେ କେବେ ଭାବିନଥିଲେ, ରାତିରେ ଯେତେବେଳେ ଶୋଉଛନ୍ତି, ସ୍ୱପ୍ନରେ ମଧ୍ୟ ଭାବିନଥିଲେ ଯେ ମୋହନ ମାଝୀ ଭଳିଆ ଗୋଟେ ଲୋକ ମୁଖ୍ୟମନ୍ତ୍ରୀ ହେଇକିରି ଗୋଟେ ବର୍ଷ ଭିତରେ ଗରିବ ଲୋକ, ଗରିବରୁ ଗରିବ ଲୋକଙ୍କଠୁ ନେଇକରି ଧନୀ ବ୍ୟକ୍ତି ପର୍ଯ୍ୟନ୍ତ, ଇଣ୍ଡଷ୍ଟ୍ରିଆଲିଷ୍ଟ ଲୋକ ପର୍ଯ୍ୟନ୍ତ ଏତେ ଆଦୃତ ହେବ। 4 କୋଟି 50 ଲକ୍ଷ ଲୋକ ଗୋଟେ ବର୍ଷ ଭିତରେ ମୋହନ ମାଝୀକି ଏତେ ଭଲ ପାଇବେ, ଏ କଥା ତାଙ୍କ ଚିନ୍ତାର ବାହାରେ ଥିଲା। ଆଜି ଯେତେବେଳେ ଏସବୁ ଜିନିଷ ହେଉଛି, ଓଡ଼ିଶା ଆଗେଇ ଚାଲିଛି, ମହିଳାମାନେ ଆଗେଇ ଚାଲିଛନ୍ତି, ଚାଷୀମାନେ ଆଗେଇ ଚାଲିଛନ୍ତି, ଇଣ୍ଡଷ୍ଟ୍ରିଆଲ ଆଗେଇ ଚାଲିଛନ୍ତି, ଯୁବକ ଭାଇମାନଙ୍କର 32 ବର୍ଷରୁ 42 ବର୍ଷ କରିଦେଲେ, ସେମାନେ ମଧ୍ୟ ଖୁସି। ଏଇଟାକୁ ସେମାନେ ଆଉ ସମ୍ଭାଳି ପାରୁନାହାନ୍ତି। ସେମାନେ ଚାହୁଁଛନ୍ତି ଏ ମାଝୀକି କେମିତି ବଦନାମ କରିଦେବୁ। ଏମିତିରେ ବଦନାମ କେହି ହୁଅନ୍ତିନି।
କି ଏମାନେ ମଧ୍ୟ ଚାହିଁଲେ କରିପାରିବେ ନାହିଁ। ମାନେ ପୋଲିସ ଯଦି ଭାବିବ ଜଗନ୍ନାଥ ପ୍ରଧାନ ଅଭିଯୁକ୍ତ, ସେଥିରେ କାହାର କିଛି କହିବାର ନାହିଁ, ସେ ଆରେଷ୍ଟ କରିବ। ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଥା କହୁଛନ୍ତି। ଚାଲିଛି, ଏନକ୍ୱାରି ଚାଲିଛି। ୟାଙ୍କ କଥାରେ କାହାକୁ ଗିରଫ କରାଯାଇ ପାରିବ ନାହିଁ। କାହା କଥାରେ କେମିତି କିଏ ଗିରଫ ହେଇଯିବ? ମୁଁ ଆଜି ଜଣକୁ କହିବି, ସେ ଗିରଫ ହେଇଯିବ? ଏମାନେ ତ ରାଜନୀତି କରୁନାହାନ୍ତି ନା, ରାଜନୈତିକ ଦଳ ରାଜନୀତି କରୁଛନ୍ତି। ଏମାନେ ରାଜନୀତିକ କଥା କହିଲେ କେମିତି ହବ? ନାଇଁ, ମୁଁ ଜାଣିନି ସେମାନେ ରାଜନୀତି କରୁଛନ୍ତି କି ନ କରୁଛନ୍ତି, କିନ୍ତୁ କାଲି ଓଏସ୍ ସଂଘର ଜଣେ ଯେଉଁ ଡିବେଟ୍ରେ କୋଉଥିରେ କହୁଥିଲେ କି କୋଉଥିରେ କହୁଥିଲେ, ଥରେ ୟାଙ୍କର ଫଇସଲା ହେଲା ଯେ ଆମେ ଓହରି ଯିବୁ, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ହେଲା, ଏଥିରୁ ଓହରି ଯିବୁ, ପୁଣି ଗଲେ ଏମାନେ ଷ୍ଟ୍ରାଇକକୁ। ୟାର ଅର୍ଥ ଓଡ଼ିଶାର ଲୋକ ବୁଝିପାରୁନାହାନ୍ତି, ବିଲକୁଲ ବୁଝିପାରୁନାହାନ୍ତି। ଦ୍ୱନ୍ଦ୍ୱରେ ପଡ଼ିଗଲେ ସମସ୍ତେ। ଏ ଓଏସ୍ ସଂଘ ପ୍ରକୃତରେ କିଛି ରାଜନୈତିକ ଦଳ କିମ୍ବା ଆଉ କାହା ଦ୍ୱାରା ପରିଚାଳିତ ନା ଅନ୍ୟ କ'ଣ ସେମାନଙ୍କର ଅଛି, ଏଇଟାକୁ ଆଜି ସମସ୍ତେ ବିଶ୍ଳେଷଣ କରୁଛୁ। ୟା ଉପରେ ଚାଲିଛି ତର୍ଜମା।
ସରକାର କିନ୍ତୁ ନିଷ୍ପତ୍ତି ନେବେ।
ସରକାର ନିଷ୍ପତ୍ତି ନେବେ, ପୋଲିସ ନିଷ୍ପତ୍ତି ନେବ। ପୋଲିସ ଭିତରେ ସରକାର ମଧ୍ୟ ଇଣ୍ଟରଫେୟାର କରିବେନି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସବୁବେଳେ କହିଛନ୍ତି, ଆଇନ ତା ବାଟରେ ଯିବ। ପୋଲିସକୁ ଯଦି କହିବ ସରୋଜ ପାଢ଼ୀ ହେଉଛନ୍ତି ଏଠି କଲପ୍ରିଟ୍, ସରୋଜ ପାଢ଼ୀ ହେଉଛନ୍ତି ଏଠି ଦୋଷୀ, ପୋଲିସ ଆସିକିରି ସରୋଜ ପାଢ଼ୀକି ଗିରଫ କରୁ। ମୁଖ୍ୟମନ୍ତ୍ରୀ ସେଥିରେ ପ୍ରବେଶ କରିବେନି, ହସ୍ତକ୍ଷେପ କରିବେନି, ବିଲକୁଲ ହସ୍ତକ୍ଷେପ କରିବାର ପ୍ରଶ୍ନ ଉଠୁନି। ଆଉ ଯଦି ସରୋଜ ପାଢ଼ୀ ଏଇଟା କଲପ୍ରିଟ୍ ଥିବ, ଦୋଷୀ ଥିବ, ପୋଲିସ ନେଇକି ଯିବ। ଏଥିପାଇଁ ମଧ୍ୟ ଆମେ ମନା କରୁନୁ। ଆମର ଦଳ ବି ସେ କଥା କହୁଛି, ସରକାର ବି ସେ କଥା କହୁଛନ୍ତି। 5 ଜଣଙ୍କୁ ଗିରଫ ସରିଲାଣି, ସେପଟେ 5 ଜଣଙ୍କୁ ଦଳ ବହିଷ୍କାର କରିସାରିଲାଣି। ଆଉ ଏତେ ରାଜନୀତି ଏ କରିବା ଠିକ ନୁହଁ। ଏ ରାଜନୀତିରେ ମାନେ ତିଷ୍ଠି ପାରିବେନି। 4 କୋଟି 50 ଲକ୍ଷ ଲୋକ ଓଡ଼ିଶାରେ ରାତି ପାଇଲେ ଟିଭି ଦେଖୁଛନ୍ତି, ସବୁ ଖବର ରଖୁଛନ୍ତି। ଆଉ ଯୋଉ ଦଳକୁ ରିଜେକ୍ଟ କରିସାରିଲେଣି, ବିଜୁ ଜନତା ଦଳକୁ ଆଉ କଂଗ୍ରେସ ଦଳକୁ, ସେମାନେ ଯୋଉ ହାଇପାଇ ହେଉଛନ୍ତି, କ'ଣ ହେଇଯିବ? କିଛି ହେବାର ନାହିଁ। ଆହୁରି 4 ବର୍ଷ ଅଛି, ଅପେକ୍ଷା କରନ୍ତୁ। ଆଉ ଏମାନେ ତ କହୁଛନ୍ତି ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ଅବସ୍ଥା ଖରାପ, ବିଲକୁଲ ନୁହଁ। ଦୃଢ଼ତାର ସହିତ କହୁଛି, ନିଶ୍ଚିତ ଭାବରେ କହୁଛି, ମୋହନ ମାଝୀଙ୍କ ନେତୃତ୍ୱରେ ଆଜି ଓଡ଼ିଶାରେ ଯଦି ନିର୍ବାଚନ ହେବ, 125ରୁ ଉର୍ଦ୍ଧ୍ୱ ଆସନ ଭାରତୀୟ ଜନତା ପାର୍ଟି ହିଁ ଜିତିବ, ଅନ୍ୟ କେହି ଜିତି ପାରିବେନି।